ମୁଁ ବନ୍ଦନା, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ବର୍ଷା ବନ୍ଦନା ବ୍ଲଗକୁ। ଆଜି ହେଉଛି ଶନିବାର। ମୁଁ ଉଠିକି 6ଟା ବେଳେ ତ ସବୁବେଳେ ଉଠେ, ଉଠିକି ପୂଜା ଗାଧୁଆ ପାଧୁଆ କରିକି ପୂଜା କରିସାରିଲାଣି। ତାପରେ ଜଳଖିଆ ବନେଇବି, ଉପମା କରିବି, ମୋ ପାଇଁ ଟିକେ ସୁଜି କ୍ଷୀରି କରିବି। ମୁଁ ବନେଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ବ୍ୟାକଗ୍ରାଉଣ୍ଡରେ ଲୁଗା କପଡ଼ା ଗୁଡ଼ାକ ମୁଁ ସାଇଜ୍ କରିକି ଥୋଇଛି, ଦେଖନ୍ତୁ, ତାକୁ ଇଗ୍ନୋର କରିବେ।
ମାନେ ମୁଁ ଉପମା ତିଆରି କରିବି। ଉପମା ତିଆରି କରିବା ପାଇଁ ମୁଁ ସୁଜିକି ଭାଜି ନେଇଛି। ତାପରେ ଗାଜର, ମଟର ଆଉ ଫୁଲକୋବିଟା କେବଳ ଗ୍ରେଟ୍ କରିଛି, ଗାଜରଟା, ପିଆଜ, କଞ୍ଚା ଲଙ୍କା। ମୋର ବିନ୍ସ ଥିଲା, କିନ୍ତୁ ମୁଁ ଗ୍ରୀନ୍ ମଟର ପକାଉଛି, ବିନ୍ସ ପକେଇନି। ଆଉ କଡ଼େଇ ଗରମ ହେଲାନି, ତେଲ ଦେବା। ସକାଳ ଜଳଖିଆଟା ମୁଁ ବନାଉଛି। ତେଲ ଗରମ ହେଇଗଲାଣି, ମୁଁ ସେଥିରେ କିଛି ଗୋଟା ବିରି ଦେଇଦେଉଛି। ତାପରେ କିଛି ପଞ୍ଚ ଫୁଟଣ ଦେଇଦେଉଛି। ତାପରେ କଞ୍ଚା ଲଙ୍କା କିଛି ଦେଇଦେବା। ତାପରେ ମୁଁ କଟା ପିଆଜକୁ ଦେଇଦେଉଛି। ପିଆଜ ସହିତ ବି ମୁଁ ଦେଇଦେଉଛି। ପରିବାଟା ଜଲ୍ଦି ସିଝି ହେବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ହଳଦୀ ଯେତିକି ଦରକାର ସେତିକି ଦେଇଦେବି। ତାକୁ ଟିକେ ଘାଣ୍ଟି ଦେବା। ତାପରେ ଯେତିକି ଉପମା ପାଇଁ ପାଣି ଦରକାର ସେତିକି ଦେଇଦେବା। ପରିବା ପକେଇବା ପାଇଁ ମୁଁ ଉପରେ ପକାଇ ଦେଇଛି, ମନେ ନଥିଲା। ପାଣି ଦେଇଦେଲି, ଲୁଣ ତ ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ପାଣିଟା କେମିତି ଫୁଟୁଛି। ଆଉ ଟିକେ 2 ମିନିଟ୍ ପରେ ସୁଜି ଆମେ ଦେଇଦେବା। ଦେଖନ୍ତୁ, ମୁଁ ସୁଜି ଦେଇଦେଲି। ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଉପମା ବନିକି ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ କାଢ଼ି ନେବା। କଲର୍ଟା କେମିତି ଦେଖାଯାଉଛି ମୋତେ କହିବେ ନିଶ୍ଚିନ୍ତ। କଲର୍ଟା ମୋତେ ତ ବହୁତ ଭଲ ଲାଗୁଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଉପମା ବନିକି ରେଡ଼ି ହେଇଗଲା। ଆଉ ମୋର ଟିକେ ସୁଜି କ୍ଷୀରି କହିଦିଏନି, ଗୋଟେ ପା ଦେଇଦିଏନି। କହ ଗୁଡ଼୍ ମର୍ଣ୍ଣିଂ ଅଙ୍କଲ ଆଣ୍ଟି, କହ ଗୁଡ଼୍ ମର୍ଣ୍ଣିଂ। ତମେ ଉପମା ଖାଇବ? ଖାଇବ ଉପମା? ଉପମା ଖାଉଛ? ହଁ, ଭଲ ଲାଗୁଛି ନା ଧନ? ଭଲ ଲାଗୁଛି ନା? ତମେ ଟିକେ ଗୁନ୍ଦୁରୁ ମୁହଁ ଦେଖେଇଦେଲ, ଗୁନ୍ଦୁରୁ ମୁହଁ ଟିକେ ଖନ୍ତେ ହେଇଗଲ। ଭଲ ଲାଗୁଛି ନା?
ଆଉ ବହୁତ ଦିନ ପରେ ଆଜି ମସଲା ଉପମା ହେଇଛି, ଆମେ ଖାଇଲେ। ଖାଇବ ତ ଆସ।
ଧନ ତା ପାପା ଉପମା ଖାଉଛନ୍ତି। ଧନ ସବୁ ଜିନିଷ ହାତରେ ଖାଇବ।
ବଡ଼ ହେଇଗଲାଣି ନା, ମୁଣ୍ଡକୁ ହାତ ପାଇଲାନି ନା ବାବୁ? ତମ ମୁଣ୍ଡକୁ ହାତ ପାଉଛି? କାଇଁ ମୁଣ୍ଡ? ତମ ମୁଣ୍ଡ କାଇଁ? ହାତ ବଢାଉନ ଦେଖିଆ। ଏରେ ପାଇଗଲା ରେ।
ମାନେ ଭାତ ହେଇଗଲାଣି। ମୁଁ କଞ୍ଚା କଦଳୀ ଆଳୁ ମସଲା ଦେଇକି ଭାଜିଲି ନା, ସେଥିପାଇଁ ତେଲ ଗରମ ହେଲା ପରେ କିଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଆଳୁ କଦଳୀକୁ ପକାଇ ଦେଉଛି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଭଜାଟା ଟିକେ ହେଇ ଆସିଲାଣି, ଟିକେ ଘାଣ୍ଟିଦେବା। ଏଇଟା 20% ମାତ୍ର ସିଝିଛି, ତାକୁ ଆଉ ଥରେ ଘାଣ୍ଟିଦେବା। ସ୍ଲୋ ଆଞ୍ଚ, ମିଡ଼ିୟମ୍ ସ୍ଲୋ ଆଞ୍ଚରେ ତାକୁ ସିଝିବାକୁ ଛାଡ଼ିଦେବେ। ଭଜାଟା ଅଳ୍ପ ସିଝି ଆସିଲାଣି ଅଧା ଅଧି। ସେଥିରେ ଟିକେ ଖଟା ଫ୍ଲେଭର୍ ଆସିବା ପାଇଁ ମୁଁ କିଛି ଟମାଟୋ ଦେଇଦେବି। ଲୁଣଟା ଦେଇଥିଲି, ମୁଁ ଅଧିକ ଟିକେ ଦେଇଦେଲି, ସେଥିପାଇଁ ମୁଁ ଟିକେ ଲୁଣ ପକାଉଛି। ମାନେ ଆପଣମାନେ ଟିକେ ଲୁଣ ଦେବେ ସିଝିବା ପାଇଁ। ତାପରେ ମୁଁ ସୋରିଷ ବଟା କିଛି ଦେଇଦେବି, ଆପଣ ଦେଖିକି ଦେବେ, ମାନେ ପରିବାର କ୍ୱାଣ୍ଟିଟିକୁ ଚାହିଁକି ଦେବେ। ମୁଁ ଏଠି 3 ଚାମଚରୁ 4 ଚାମଚ ସୋରିଷ ବଟା ଦେଇ ଏଥିରେ କିଛି ଲଙ୍କା ପାଉଡ଼ର ଦେଇଦେବି। ମୁଁ ଆଉ କିଛି ମସଲା ଦେବିନି, କେବଳ ଏତିକି ଦେଇଦେବି। ଭଲ ଭାବରେ ପୁରା ସ୍ଲୋ ଆଞ୍ଚରେ ତାକୁ ସିଝିବାକୁ ଛାଡ଼ିଦେବା। ସିଝି ଆସିଲାଣି। ଏବେ ଆଞ୍ଚଟା ଟିକେ ଅଧିକ ଟିକେ ଦେଇକି ଟିକେ ପୋଡ଼ପୋଡ଼ା ହେଲା ପର୍ଯ୍ୟନ୍ତ, କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଫାଇନାଲି ଭଜା ହେଇଗଲା, ଦେଖନ୍ତୁ। ଦେଖନ୍ତୁ ଭଜାଟା କେମିତି ଦେଖାଯାଉଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଦ୍ୱିପହର ଖାଇବା ଭାତ, ଚିଙ୍ଗୁଡ଼ି ଶୁଖୁଆ ବେସର, ଏଥିରେ ଆଳୁ ବାଇଗଣ ଶିମ ଦିଆ ହେଇକି ହେଇଛି, କଦଳୀ ଆଳୁ ମସଲା ଦିଆ ହେଇକି ଭଜା ଆଉ ଆମ୍ବୁଲ ଖଟା ପାଣି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୋ ଧନୁର ବାପା ଖାଉଛନ୍ତି।
ଖାଇବ ତ ଆସ।
ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଏବେ ଆମେ ବାହାରିଲୁ, ଆଜି ଜଣଙ୍କର ବର୍ଥଡେ ଅଛି, କାଲି ବି ଅଛି। ଆମେ ଯାଉଛୁ ଗୋଟେ ଗିଫ୍ଟ କିଣିବା ପାଇଁ। ମୁଁ ବି ଆଣିବି ଯଦି ମୋର ପସନ୍ଦ ହେଲା।
ତମେ ମା ଛୁଆଙ୍କର
ଧନ, ହାଇ କରିଦେଲୁ, ହାଇ କରିଦିଏ, ହାଇ କରିଦିଏ।
ఏమైంది?
ଫାଇନାଲି ମୁଁ ଆଇବ୍ରୋ କରିବାକୁ ଆସିଗଲି। ମୁଁ କଲା ପରେ ଆପଣଙ୍କ ସହିତ କଥା ହେଉଛି। ମୋ ଧନ ଶୋଇପଡ଼ିଲା, ଶୋଇପଡ଼ିଛି, ତା ବାବା ଧରିଛନ୍ତି। ମୁଁ ଆଇବ୍ରୋ କରିକି ଆସିଲି ଏଠି। ଦେଖନ୍ତୁ, ମୋ ଧନ ଶୋଇପଡ଼ିଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମେ ମାର୍କେଟରେ ପହଞ୍ଚିଗଲୁ। ବେଶୀ କିଛି ପଡ଼ିନି, କାରଣ ଖରା ଟିକେ ଅଛି। ଛୋଟ ପିଲାଙ୍କର କେମିତି ଡ୍ରେସ୍ ଗୁଡ଼ାକ ଦେଖନ୍ତୁ। ଫ୍ରେଣ୍ଡ ମାନେ, ଆମେ ଗିଫ୍ଟ ଷ୍ଟୋରକୁ ଆସିଗଲୁ। ଦେଖନ୍ତୁ, ମୋ ଧନ ଶୋଇ ପଡ଼ିଥିଲା, ଏବେ ଉଠିଗଲା। ଗିଫ୍ଟ ନେବା ନା କଣ୍ଢେଇ ନେବା ତମ ପାଇଁ? ଭିଡ଼ିଓ ହେଇଗଲା।
ଭିଡ଼ିଓ କଲ୍ କରିକି ଦେଖେଇ ଦଉନ।
ମାନେ ଆମେ ଏଇ ଗିଫ୍ଟ ଯୋଉଟା ପସନ୍ଦ କଲୁ, ଏଇଟା ସୁବ୍ରତ ଭାଇଙ୍କ ପାଇଁ, ତାକୁ ଏ ପ୍ୟାକିଂ କରୁଛନ୍ତି। ବହୁତ ଥର ବି ଏଇଠି ଖାଇଛି। भैया, ଚାଟ୍ ପ୍ଲେଟ୍ ବନାଅ। ଦେଖନ୍ତୁ, ବହୁତ ଟେଷ୍ଟି ଚାଟ୍ ମିଳେ। ମୁଁ ପ୍ରେଗନେନ୍ସି ଟାଇମ୍ରେ ବହୁତ ଥର, ମ୍ୟାକ୍ସିମମ୍ ଟାଇମ୍ ଏଠି ଖାଏ, ପର୍ ଡେ ବି ଖାଇଛି। ଦେଖନ୍ତୁ, ଏଇଟା ହାଇଦ୍ରାବାଦ ରଞ୍ଜୟନଗରରେ ଏଇଟା ଅଛି।
ଫ୍ରେଣ୍ଡ ମାନେ, ଏଇଠି ସବୁଠୁ ଭଲ ଟେଷ୍ଟି ଚାଟ୍ ମିଳେ। ଯଦି କି ଆପଣ ଅଞ୍ଜୟନଗର ଅଛନ୍ତି, ଏଠିକି ଥରଟେ ଚାଟ୍ ଖାଇବା ପାଇଁ ନିଶ୍ଚିନ୍ତ ଆସନ୍ତୁ। ବହୁତ କମ୍ ପଇସାରେ ବି ଏଠି ଚାଟ୍ ମିଳେ, ବହୁତ ଟେଷ୍ଟି କିନ୍ତୁ ବନାନ୍ତି। ଆପଣ ଯେମିତି ଚାହିଁବେ ସେମିତି।
ମୋ ଧନ ସେଠି ଚାଟ୍ ଖାଉଛି।
ଆଉ କ'ଣ?
ତା ବାବା ଦେଲେ ମନା କରୁଛି। ଟ ଟ ଚାଟ୍ ଖାଉଛି, ବହୁତ ଗରମ ଅଛି। ଖାଇକି ଆପଣଙ୍କ ସହିତ କଥା ହେଉଛି।
କନ ଖନ ଖାଉଛ ବେ? ଆମର ଡିନର ଚାଲିଲାଣି। ଏ ଅଣ୍ଡା ସିଝା, ସନ୍ତୁଳା, ବଡ଼ି, ଆଳୁ, ବାଇଗଣ, ଛୁଇଁ ପଡ଼ି ଗୋଟେ ସନ୍ତୁଳା ହେଇଛି, ଅଣ୍ଡା ସିଝା ହେଇଛି। ବର୍ଷା ମ୍ୟାଡ଼ାମ, ବନ୍ଦନା ମ୍ୟାଡ଼ାମ ଦୁଇ ଜଣ ବସିକି ଖାଉଛନ୍ତି। ଆଉ ଖାଇସାରିଲା ପରେ ଆଉ ଭିଡ଼ିଓ ଅପଲୋଡ଼ କରିବେ। ଆଉ ବାଏ କରିଦେଲ ବାବୁ, ବାଏ। ଖାଇସାରିଲା ପରେ ଭିଡ଼ିଓ ଅପଲୋଡ଼ କରିବେ। ଆଉ
ଆସନ୍ତୁ, ଖାଇବେ ସମସ୍ତେ।
ଅଧା ଖାଇକି ଡାକୁଛନ୍ତି, ଆସନ୍ତୁ ଖାଇବେ ସମସ୍ତେ। ଭଲ।
ଫ୍ରେଣ୍ଡ ମାନେ, ଆମେ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ମାର୍କେଟ ବି ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ଆଉ ଚାଟ୍ ଖାଇଲା ପରେ କରିନଥିଲି। ଫ୍ରେଣ୍ଡ ମାନେ, ଆମେ ଆସୁ ଆସୁ ବହୁତ ଲେଟ୍ ହେଇଗଲା, 7ଟା 7:30 ହେଇଗଲା। ତାପରେ ପୁଣି ରୋଷେଇ କରିବାର ଥିଲା, ସେଥିପାଇଁ ମୁଁ ଆଉ ମାର୍କେଟରେ କିଛି କ୍ଲିପ୍ ନେଇପାରିଲିନି। ମାର୍କେଟ ବି ବହୁତ ଭିଡ଼ ଥିଲା। ଧନ ବି ହଇରାଣ କଲା, ତା ପାଇଁ କିଛି ଅଙ୍ଗୁର କିଣିକି ଆମେ ପଳେଇ ଆସିଲୁ। କିଛି କିଛି ଜିନିଷ ଆଣିଛି, ସେଇଟା ମୁଁ ଦେଖେଇନି, ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖେଇବି। ନିଦ ଲାଗିଲାଣି ଫ୍ରେଣ୍ଡ, ଗୁଡ଼୍ ନାଇଟ୍, sweet dream. ଆପଣ ବି ଶୋଇଯାଆନ୍ତୁ। ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜଗନ୍ନାଥ କରନ୍ତୁ ଆପଣ ମାନେ ବହୁତ ଭଲରେ ଥାଆନ୍ତୁ। ଆଉ ପ୍ଲିଜ୍ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।